ପବିତ୍ର ପାର୍ବଣ ସ୍ପର୍ଶରେ ଧନ୍ୟ ହୋଇଛି ଧରାପୃଷ୍ଠ। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ପାଇଁ ବାଲେଶ୍ୱର ସହରଠାରୁ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ଆଉ ମାତ୍ର ଦିନ କେଇଟା ପରେ ଧରାପୃଷ୍ଠକୁ ଆଗମନ ହେବ ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କର। ଏଥିପାଇଁ ସହର ସମେତ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ଶାରଦୀୟ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ସବୁଠି ଚାଲିଛି ମାଙ୍କ ମୂର୍ତ୍ତି ଗଢ଼ା ସହ ତୋରଣ ସଜ୍ଜା କାମ। ଚଳିତ ବର୍ଷ ସହରର ପଢ଼ୁଆପଦା ସାର୍ବଜନୀନ କମିଟି ପାଳନ କରୁଛି ରୌପ୍ୟ ଜୟନ୍ତୀ। ଏଥିପାଇଁ କମିଟିର କର୍ମକର୍ତ୍ତାମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଆଜିକୁ 25 ବର୍ଷ ଧରି ସମ୍ପୂର୍ଣ୍ଣ ଆଦର୍ଶ ଓ ପରମ୍ପରା ସହକାରେ ଏହି କମିଟି ମା ଦୁର୍ଗାଙ୍କ ପୂଜା କରିଆସୁଛି। ପଶ୍ଚିମବଙ୍ଗର କାରିଗରମାନେ 50 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ଶୈଳୀରେ ସୁଦୃଶ୍ୟ ତୋରଣ ନିର୍ମାଣ କରୁଛନ୍ତି। ସମଗ୍ର ପ୍ୟାଣ୍ଡେଲକୁ ଅଖାରେ ସଜାଯାଉଥିବା ସୋଲରେ ବିଭିନ୍ନ କାରୁକାର୍ଯ୍ୟରେ ପ୍ୟାଣ୍ଡେଲ ଭିତରକୁ ସଜାଯିବ। ସେହିପରି ଦେବୀଙ୍କ ମୂର୍ତ୍ତି ନିର୍ମାଣ କାମ ସାରି ଏବେ ରଙ୍ଗ ଦିଆ ଆରମ୍ଭ ହୋଇଛି। ବେଲବରଣ ସୁଦ୍ଧା ସବୁ କାମ ଶେଷ ହେବ ବୋଲି କାରିଗରମାନେ ଆଶା ପ୍ରକାଶ କରିଛନ୍ତି।
ଏ ହେଇଛି ଗୋଟେ ନୂଆ ଡିଜାଇନ୍, ଆଉ ସେଇ ଚାଳଚିତ୍ର ମତନ ଡିଜାଇନଟା ହେବ ମନ୍ଦିରଟା, ଯେରକମ ଠାକୁର ଚାଳଚିତ୍ର ହୁଏ ନା, ସେରକମ ଡିଜାଇନଟା ହେବ ମଣ୍ଡପଟା ପୁରା। ଭିତର ସଜା ହେବ, ଥର୍ମୋକୋଲ ଜିନିଷ ବସାଯିବ, ସବୁ ଡିଜାଇନ୍ ସବୁ ଏ ଭିତରେ ବି ଲାଗିବ, ସବୁ ମଡ଼େଲିଂ କାମ ହେବ, ଡେକୋରେସନ୍ ସାଜାଯିବ, ଯେରକମ ମଣ୍ଡପ ସବୁ ଏଗୁଡ଼ା ସାଜାଯିବ ସବୁ।
ଚଳିତ ବର୍ଷର ପୂଜାକୁ ଅଧିକ ଆକର୍ଷଣୀୟ କରିବା ଲାଗି କମିଟି ଲକ୍ଷ୍ୟ ରଖିଛି। ପୂଜା ବ୍ୟତୀତ ତୋରଣ ଓ ଆଲୋକସଜ୍ଜା ଉପରେ କମିଟି ଅଧିକ ଗୁରୁତ୍ୱ ଦେଇଛି। ମଣ୍ଡପ ଏବଂ ପ୍ରବେଶ ପଥ ରାସ୍ତା ପାର୍ଶ୍ୱକୁ 5ଟି ବଡ଼ ବଡ଼ ଇଲେକ୍ଟ୍ରିକ୍ ତୋରଣରେ ସଜାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସମଗ୍ର ଅଞ୍ଚଳ। ପ୍ରତ୍ୟେକ ବର୍ଷ ଭଳି ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ବିଧିବିଧାନ ଅନୁସାରେ ମାଙ୍କ ପୂଜା କରାଯିବ। ସପ୍ତମୀଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ବାଲେଶ୍ୱର କଳାକାରଙ୍କୁ ନେଇ ଭଜନ ସମାରୋହ ଆୟୋଜନ କରାଯିବ। ବିଜୟା ଦଶମୀ ପୂଜା ଓ ଘଟ ବିସର୍ଜନ ପରେ ସାମୂହିକ ପ୍ରସାଦ ସେବନ କରାଯିବ। ସେହିପରି ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାଆଙ୍କର ଆଗମନ ମହାଳୟା ପାଖରୁ ହେଇଛି ଏବଂ ନୀତିକାନ୍ତିରେ ଆମେ ପୂଜା ପ୍ରତ୍ୟେକ ବର୍ଷ କରୁ। ଏ ବର୍ଷ ଆମ ରୌପ୍ୟ ଜୟନ୍ତୀ 25 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଏ ବର୍ଷ ଆମେ ଦୃଷ୍ଟି ଆକର୍ଷଣ ତୋରଣ ଉପରେ ଏବଂ ଲାଇଟ୍ ଉପରେ ପ୍ରାଧାନ୍ୟ ଦେଇଛୁ ଏବଂ ମାଆଙ୍କ ମୂର୍ତ୍ତି ଉପରେ ଦେଇଛୁ। ଆଉ ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଭଜନ ସନ୍ଧ୍ୟା 3 ଦିନ ଆମେ ରଖିଛୁ ଏବଂ ବିଜୟା ଦଶମୀ ଦିନ ଆମେ ପ୍ରସାଦ ସେବନ ରଖିଛୁ। ଆଉ ମାଆଙ୍କର ପୂଜା ସହିତ ଆମେ ମାଆଙ୍କର ବିଭିନ୍ନ ରୂପ 5 ଗୋଟି ଅବତାର ଆମେ ଉନ୍ନୟନ କରୁଛୁ ଏବଂ ତା ବି ମଧ୍ୟ ପୂଜା ପ୍ରାରମ୍ଭରେ ହେବ। ଦେଖନ୍ତୁ, ଆମେ ଏଥର ଗୋଟେ ମେସେଜ ପ୍ରାୟ ଦେବା ପାଇଁ ଚେଷ୍ଟା କରୁଛୁ ଯେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏ ବର୍ଷ ଆମେ ଯେଉଁ ବୁରା ଉପରେ ଆମେ ଗୁରୁତ୍ୱ ଦେଇଛୁ କାମ ବା ମାଟି ରଙ୍ଗ ଉପରେ ଆମେ ମୂର୍ତ୍ତିର ଦେଇଛୁ ଏବଂ ପ୍ଲାଷ୍ଟିକକୁ ଯଥାଶୀଘ୍ର ଯେତେ ଦୂର ଚେଷ୍ଟା କରୁଛୁ ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସଂକେତ ଦେଉଛୁ ଏବଂ LED light ଉପରେ ଆମେ ପ୍ରାଧାନ୍ୟ ଦେଇଛୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ତ ବିଭିନ୍ନ ପ୍ରକାର ଗୋଟେ ମେସେଜ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ପ୍ରଶାସନିକ ସହଯୋଗ ଆମ ସହିତ ଅଛି ଏବଂ ଆମେ ପ୍ରଶାସନିକ ଯାହା ଯାହା ନୀତି ନିୟମ ରଖିଛନ୍ତି ତାହାକୁ ପାଳନ କରିକି ଆମେ ଭସାଣିଟି କରିବୁ।
ପଢ଼ୁଆପଦା ସମେତ ଆଖପାଖ ଅଞ୍ଚଳର ବହୁ ଲୋକ ମାଙ୍କ ପୂଜାରେ ସାମିଲ ହୁଅନ୍ତି। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଏହି ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠେ। ଚଳିତ ବର୍ଷ କମିଟି ରୌପ୍ୟ ଜୟନ୍ତୀ ପାଳନ କରୁଥିବା ବେଳେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆନନ୍ଦ ଉଲ୍ଲାସର ସହ ପୂଜା କଟାଇବା ପାଇଁ ଏବେଠାରୁ ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଲାଣି। ତେବେ ପାଗ ଅନୁକୂଳ ରହିଲେ ପୂଜାକୁ ସମସ୍ତେ ବେଶ ଉପଭୋଗ କରିପାରିବେ ବୋଲି କହିଛନ୍ତି।
ପୂଜା ପାଳନ ତ ଆମର ଶାନ୍ତି ଶୃଙ୍ଖଳା ଭାବରେ ହେଉଛି, ହେବ ବି। ଆଉ ଏବେ ସୁଦ୍ଧା ବି ଯେତେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇଛି ସବୁ ଶାନ୍ତି ଶୃଙ୍ଖଳା ସହ ହେଇଛି, ସମସ୍ତେ ସହଯୋଗ କରୁଛନ୍ତି। ହଁ, ଉତ୍କଣ୍ଠା ତ ଥିଲା ଆମର। ବହୁତ ଦିନ ଆଗରୁ, ମାନେ 2 ମାସ ଆଗରୁ ମିଟିଂ ହେଇଥିଲା ଏଠି, ଆମର କମିଟିର ମିଟିଂ ହେଇଥିଲା। ସେତେଠୁ 2 ମାସ ଆଗରୁ ଆମେ ଏହାର ଇଏ କରିବା ପାଇଁ ଆମେ ଇଏ କରିଛେ, କେମିତିଆ ସୁରୁଖୁରୁରେ ହେବ କି କେମିତିଆ ପଇସା କିଏ କେମିତିଆ ମିଳିବ, କେମିତିଆ କରିବା, କେଉଁଠୁ ଡେକୋରେସନ୍ ବାଲା, କେଉଁଠୁ ଲାଇଟ୍ ବାଲା, ସବୁ ଭଲ ଭଲ ଜିନିଷ ଆମେ ଯେମିତିଆ ସଜେଇକି କରିବା ପାଇଁ ଚାହୁଁଛେ, ଭଲ ଭାବରେ ହେବ, ଶାନ୍ତି ଶୃଙ୍ଖଳା ସହ ହେବ, ଏଇସବୁ ଆଶାରେ କରୁଛେ। ଆଉ ଆପଣଙ୍କର ଉତ୍ସବ ମୁଖର ହେବ ବୋଲି ତ ଆଶା ଅଛି, ମାନେ ଉତ୍ସବ ନିଶ୍ଚୟ ଉତ୍ସବ ମୁଖର ହେବ, କାହିଁକିନା ଯେଭଳିଆ ହିସାବରେ ଆମେ ପରିଶ୍ରମ କରିଛେ, ଯେଭଳିଆ ଆମେ କରିବା ପାଇଁ ଚାହୁଁଛେ, ନିଶ୍ଚୟ ହେବ।
ଏକାଦଶୀ ଦିନ ଦେବୀଙ୍କ ମେଢ଼ ବିସର୍ଜନ କରାଯିବ।
ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଭସାଣି କରାଯିବ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପାରମ୍ପରିକ ବାଦ୍ୟଦଳ ଏଥିରେ ସାମିଲ ହେବେ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।